ପୁଣି ତେଜିଲା ବଣ୍ଡେଲ ଓ ଛତ୍ରପୁର ଗ୍ରାମବାସୀଙ୍କ ଧାରଣା। ଦୀର୍ଘ 6 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ। ବାରମ୍ବାର ଅଭିଯୋଗ ପରେ ବି ବେଦାନ୍ତର ଅଣଦେଖା। କାହିଁକି ଅଣଦେଖା କରୁଛି ବେଦାନ୍ତ କର୍ତ୍ତୃପକ୍ଷ? ବିଷାକ୍ତ କଣ୍ଟିକ ପାଣି ପାଇଁ ଏବେ ବି ଭୟରେ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସ୍ଥିତ ବେଦାନ୍ତ କମ୍ପାନୀରେ ଦିନକୁ ଦିନ ଜନ ଆନ୍ଦୋଳନ ବଢ଼ିବା ସହିତ ଗଣଧାରଣା ଦେଖିବାକୁ ମିଳିଛି। ଠିକ୍ ସେହିପରି ଆଜି ପୁଣି ବେଦାନ୍ତ ପାରିପାର୍ଶ୍ୱିକରେ ଥିବା ବଣ୍ଡେଲ ଓ ଛତ୍ରପୁର ଗ୍ରାମବାସୀ ଭୋର ସକାଳ 5 ଘଟିକା ସମୟରୁ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣା ଦେଇଥିଲେ। ଗତ କିଛିଦିନ ତଳେ ବେଦାନ୍ତ ରେଡ୍ ମଡ୍ ପଣ୍ଡ ଭୁଶୁଡ଼ି ବେଦାନ୍ତ ପାରିପାର୍ଶ୍ୱିକରେ ଥିବା ଅନେକ ଗୁଡ଼ିଏ ଗାଁରେ ରେଡ୍ ମଡ୍ ପଣ୍ଡ ବିଷାକ୍ତ ପାଣି ପଶି ଅନେକ ଜନଜୀବନ ସହିତ ହେକ୍ଟର ହେକ୍ଟର ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ଯାଏଁ ବେଦାନ୍ତ କର୍ତ୍ତୃପକ୍ଷ ଉକ୍ତ ଗ୍ରାମବାସୀମାନଙ୍କୁ କ୍ଷୟକ୍ଷତି ନ ଦେଇ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇବାରେ ଲାଗିଛି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି।
ହଁ, କାଣା ହେଇଛି ଆଜି ବନ୍ଦ କରୁଛ? ଗ୍ରାମ ତମ କେନ୍ ଗାଁ?
ଆମର ଗାଁ ବୁଣ୍ଡେଲ ଆଜ୍ଞା।
ଆଜି ବେଦାନ୍ତ ମୁଖ୍ୟ ଫାଟକ ବନ୍ଦ କରୁଛ, କାହିଁକି ବନ୍ଦ କରୁଛ?
ମୁଖ୍ୟ ଫାଟକ ବନ୍ଦ କରବାର କାରଣ ହେଉଛି ଆଜ୍ଞା, ଆମର ଗାଁ ବେଶୀ ବର୍ଷାରେ ତାଙ୍କର ବେଦାନ୍ତର ଯେଉଁଟା ରେଡ଼ମଡ଼ ପାଣି ବୁଝଲି କରି ଆଇଲା, ବାଉଣ୍ଡ୍ରି ବୁଝଲି କରି ଆଇଲା, ଘର ଦ୍ୱାର ଭାସିଗଲା। ସେଥିରେ ଜଣେଇଲୁ, କିଏ ପ୍ରଶାସନ ଆଇଲେ ନାହିଁ କି ସେ ବେଦାନ୍ତ କମ୍ପାନୀରୁ କିଏ କର୍ମଚାରୀ ବି ଗାଁକୁ ପାଦ ମାରିଲେ ନାହିଁ। ବର୍ଷା ହେଲେ ସେ ରେଡ଼ମଡ଼ ପାଣି ଛାଡ଼ି ଦେଉଛନ୍ତି ବାରମ୍ବାର। ଏ ବର୍ଷା ନାହିଁ, ଫିର୍ ବି ଆଜି ବର୍ଷା ନ ହେବାରୁ ବି ରେଡ଼ମଡ଼ ପାଣି ସେ ମୋଟର ମାଧ୍ୟମରେ ଛାଡ଼ି ଦେଉଛନ୍ତି, ମୋଟର ଲଗେଇ କରି। ଆମର ରେଡ଼ମଣ୍ଡ ସାଇଡ଼୍ରେ ବନ୍ଦ ଅଛି, ବନ୍ଦ ପକେଇ ଦେଉଛନ୍। ସେ ବନ୍ଦର ପାଣି ଆମର ଚାଷ ଜମିରେ ମାଡ଼ୁଛି, ଆମର ଘର ଦ୍ୱାର ମାଡ଼ି କରି ଆମର ଦୁନିଆ ବେମାର ପଡ଼ୁଛି ଆଜ୍ଞା। ସେମାନେ ବାରମ୍ବାର ଜଣେଇଲେ ବି କିଏ ବେଦାନ୍ତ କର୍ମଚାରୀ ଆଇବାର ନାହିଁ କି କିଏ ଶୁଣିବାର ନାହିଁ।
ଏବେ ତାହେଲେ ତମେ କାଣା ଚାହୁଁଛ ଏଟା?
ତାଙ୍କର ରେଡ଼ମଣ୍ଡ ଯେଉଁ ପାଣି ଆସୁଛି, ତାଙ୍କର ପାଣି ବନ୍ଦ କରିବେ। ଆମର ଚାଷ ଜମି ଯେଉଁ କ୍ଷୟକ୍ଷତି ହେଇଥିବ, ସେଇଟା ଚାଷ ଜମିର କ୍ଷତିପୂରଣ ଦେବେ। ଆଉ ଯାହା ରେଡ଼ମଣ୍ଡ ପାଣି ଆସୁଛି, ସେଇଟା ବନ୍ଦ କରିବେ। ଆଉ
କାହିଁକି ଏଥିପାଇଁ କରିଛୁ, ବିଗତ 2003ରୁ ଆମ ଗାଁ ଜମି ଯାଇଛି ଏବଂ କମ୍ପାନୀ ପାଖରେ ଆମେ ଲାଗିକିରି ଅଛୁ। ଆମର ଯାହା ବି ଅସୁବିଧା ହେଇଛି, ନିଯୁକ୍ତି କ୍ଷେତ୍ରରେ ହେଉ, ଗମନାଗମନ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଯାହା ବି ଆମର ଗାଁର ପ୍ରୋବ୍ଲେମ୍ ବେଦାନ୍ତକେ କହିଛୁ, ଆଜି ଯାଏଁ ଆମର କିଛି ବି କାମ କରିନାହିଁ, ଆମକେ ପ୍ରତାରଣା ଦେଇକିରି ଅଛି। ଏବଂ ଆମେ ଯେନ୍ ଦିନ ଆମର ଡିମାଣ୍ଡ ଦିଅ ବୋଲିକି ଆମେ ଗେଟ୍ରେ ଅନଶନରେ ଯଦି ବସିଛୁ ଯେବେ, ସେଦିନ ଆମକେ କିଛି ପ୍ରତାରଣା ଦେବା ସତ୍ତ୍ୱେ ଆମକେ ବିଭିନ୍ନ ପ୍ରକାର ପୋଲିସ ପ୍ରଲୋଭନ ଦେଖେଇକିରି ଆମକେ ଏଇ ଷ୍ଟ୍ରାଇକ୍ରୁ ହଟେଇକିରି ଏଭଳିଆ ଚଲେଇଛି। ସେଥିପାଇଁ କି ଗତ 9 ତାରିଖର ବର୍ଷା ଏବଂ 21 ତାରିଖ ବର୍ଷାରେ ତାଙ୍କର ରେଡ଼ମୁଡ଼ ପଣ୍ଡ ଉପରେ ମୁଣ୍ଡରେ ଅଛି, ଆମର ତଳ ମୁଣ୍ଡରେ ଆମର ପୋଖରୀ ଅଛି, ସେ ପୋଖରୀରୁ ପାଣିରୁ ଆମେ ଚାଷ କରିକିରି ଚଳୁଛୁ। ସେଇ ପାଣିରେ ତାଙ୍କର ପାଣିରୁ ଯେନ୍ ନିଷ୍କାସିତ କରୁଛି, ଓଭରଫ୍ଲୋ ଯେନ୍ଟା ହେଉଛି, ସେଇ ପାଣି ପ୍ରବଳ ମାତ୍ରାରେ ଯାଇକିରି ବନ୍ୟା କରିଛି। ସେଇ ବନ୍ୟା ପାଣିରେ ଆମର 35ଟା ଘର ଅଛି ଆମ ଗାଁରେ, 35ଟା ଘର ସମ୍ପୂର୍ଣ୍ଣ ଭାବରେ ପାଣିରେ ମାନେ ଭାସି ଯାଇଛି ଏବଂ ଗାଈ, ଛେଳି, ମେଣ୍ଢା ଯାହା ବି ନଷ୍ଟ ହେଇଛି, ତାର କ୍ଷତିପୂରଣ ଦାବିରେ ଆମେ ଆଜି ଏ ମୁଖ୍ୟ ଫାଟକରେ ଧାରଣା ଦେଇଛୁ।
ଭାଇନା ଶୁଣନ୍ତୁ,
କି ଆପଣ ଗାଁକୁ ବି ଆସିନାହାନ୍ତି କି ଆମକୁ କିଛି ପ୍ରଦର୍ଶନ ବି ଦେଇନାହାନ୍ତି, ଏମିତି କରାଯିବ କି ଏଇଟା ଏମିତି ହେଲା କିଛି କରିବୁ କି ଆମେ କିଛି ବି କହିନାହାନ୍ତି। ସେଥିପାଇଁ ଆମେ ଆସିକିରି ଆଜି ମୁଖ୍ୟ ଫାଟକରେ ଧାରଣା ଦେଇଛୁ।
ଥାନାରେ କେସ୍ ଗୋଟେ ଦେବ କାଇଁ?
କି ପାଇଁ ଦେବ? ତାଙ୍କେ ତ ଆଇଥିଲେ ନା।
କମ୍ପାନୀ ବିରୋଧରେ ଆପଣଙ୍କ ଗାଁର ସମସ୍ୟା
ଦେଖିବୁ, ସେମାନେ ତ ଖାଲି ପ୍ରତିଶ୍ରୁତି ଦେଇକିରି ଚାଲିଛନ୍ତି। ଆଜି ଆମେ କଥା ହେବୁ, ଗେଷ୍ଟ ହାଉସ୍ ନେଇକିରି କଥା ହେବୁ ବୋଲି କିଛି ମାନେ ଡିସାଇଡ଼୍ ହେଇପାରୁନି। ବାରମ୍ବାର ଆମେ 3-4 ଦିନ ପରେ ଆଜି ଏ ମୁଖ୍ୟ ଫାଟକରେ ଧାରଣା ଦେଇଛୁ।
ତେବେ ବେଦାନ୍ତ କମ୍ପାନୀ ଅଞ୍ଚଳର ଜଳ, ଜମି, ଜଙ୍ଗଲ ନେଲା ପରେ ଅଞ୍ଚଳର ଲୋକଙ୍କୁ ଧରା ଛୁଆଁ ଦେଉନାହାନ୍ତି କି କ୍ଷତିପୂରଣ ମଧ୍ୟ ଦେଉନାହାନ୍ତି, ଯାହାଫଳରେ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଅନେକ ସମୟରେ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଅଞ୍ଚଳର ଏହି ଧାରଣାର ଦୀର୍ଘ 6 ଘଣ୍ଟା ପରେ ବେଦାନ୍ତ କର୍ତ୍ତୃପକ୍ଷ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ ବଣ୍ଡେଲ ଓ ଛତ୍ରପୁର ଗ୍ରାମବାସୀ। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।